ସାଙ୍ଗକୁ ଅପୂର୍ବ ସାଜସଜ୍ଜା। ଶରୀରରେ ବାର୍ନିସ୍ ବୋଳି ନିଜର ଦକ୍ଷତା ଦେଖାଉଛନ୍ତି କଳାକାର। ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ଭକ୍ତି ଓ ବିଶ୍ୱାସର ଅପୂର୍ବ ସମନ୍ୱୟ ବାଘ ନାଚ। ବେଶ ଧାରଣ କରିବା ଦିନ ମାନସିକଧାରୀମାନେ ସକାଳୁ ସକାଳୁ ବାଘ ମୁଖା ଓ ସାଜସଜ୍ଜା ପାଇଁ ଆବଶ୍ୟକ ଆନୁଷଙ୍ଗିକ ଧରି ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମନ୍ଦିରକୁ ଆସନ୍ତି। 24 ଘଣ୍ଟାର ଉପବାସ ସାଙ୍ଗକୁ ଆରମ୍ଭ ହୁଏ ବାଘ ବେଶ ଧାରଣ। ପୁଙ୍ଗୁଳା ଦେହରେ ବୋଳାଯାଏ ୱାର୍ନିସ୍। ହଳଦିଆ ରଙ୍ଗର ଗୋଟିଏ ପରସ୍ତ ଶୁଖିବା ପରେ ତା ଉପରେ ପୌରାଣିକ ଓ ଆଧୁନିକ କଥାବସ୍ତୁକୁ ଜୀବନ୍ତ ରୂପ ଦେଇଥାନ୍ତି ଶିଳ୍ପୀ। ଏଥିପାଇଁ ଲାଗେ ପ୍ରାୟ 6 ଘଣ୍ଟା। ବାଘ ନାଚରେ ମୁଖ୍ୟତଃ କଳା ବାଘ, ଚୈତି କିମ୍ବା ଚିତ୍ରା ବାଘ ନୃତ୍ୟ ପ୍ରଦର୍ଶନ କରାଯାଏ। 4 ଫୁଟର ବାଘ ମୁଖା ପିନ୍ଧି ବାଘ ନୃତ୍ୟ, ଦେହରେ ବାଘର ପୋଷାକ ପିନ୍ଧି ନୃତ୍ୟ କରିବାକୁ ଚିତ୍ରାବାସ କୁହାଯାଏ। ହେଲେ ଏହା କଷ୍ଟସାଧ୍ୟ ଯୋଗୁଁ ବାଘ ନାଚ ପାଇଁ ମାନସିକଧାରୀଙ୍କ ସଂଖ୍ୟା କମିଛି।
ଆକ୍ଚୁଆଲି ବାଘ ବେଶ ତା ପେଣ୍ଟିଂ ହେଉଛି ବହୁତ କଷ୍ଟ। ମୁଁ ଆକ୍ଚୁଆଲି ଚାଇଲ୍ଡ କେସ୍ ବୋଲି ମୋ ପାଇଁ ଗୋଟେ ସ୍ପେଶାଲ କେସ୍ କରି ତାଙ୍କେ ୱାର୍ନିଶ ୟୁଜ୍ କଲେନି। ମୋ ପାଇଁ ଲାଇକ୍ ଟର୍ମେରିକ୍ ପାଉଡ଼ର ଆଉ little paint, turmeric powder, little paint and very much small amount of varnish use କରିଥିଲେ ଆଉ ମୋ ବଡ଼ିକୁ ୟୁଜ୍ କରାଯାଇଥିଲା। ମାତ୍ର ମୋତେ ସେଇଟା ହେଲେ ବହୁତ ଜ୍ୟାଦା ଜଳିଲା। ବଡ଼ ଲୋକ ଯାଉ ତ ଟୋଟାଲ୍ ଭାର୍ନିଶ ଏକା ଲଗାଉଛି, ତାଙ୍କ ପେଣ୍ଟ ଲଗାଉଛି ତାଙ୍କ ବଡ଼ି ଉପରେ, ତାଙ୍କେ କେମିତି ସହନ କରୁଛନ୍ତି ଭାବନ୍ତୁ। ଆଉ ଏଇଟା ପୁରା ପ୍ରୋସିଜରଟା, ପେଣ୍ଟିଂ ପ୍ରୋସିଜରଟା ଫର୍ ଲଗଭଗ 6 ଟୁ 7 ଆୱାର୍ସ ପର୍ଯ୍ୟନ୍ତ ଆମମାନେ ଦୁଇଟା ଷ୍ଟିକ୍ ଦେଇ ଏମିତି ରଖିଥାଉଛୁ, ତାଙ୍କେ ଆମକୁ ପେଣ୍ଟ କରିଥାଉଛନ୍ତି।
ମୋ ମାଆଙ୍କ ପାଖରେ ଦୀର୍ଘ 14 ବର୍ଷ ହେଲା ମାନସିକ କରିଥିଲି। ସେଥିପାଇଁ ମୋ ମା ବାଘ ବେଶ ଅତି ପ୍ରିୟ। ସେଥିପାଇଁ ମୁଁ ଆଜି ମାଆଙ୍କ ପାଖକୁ ବାଘ ବେଶ ପଡ଼ିକି ଆସିଛି। କିଛି ନାହିଁ, ମା ଆଶୀର୍ବାଦ ଥିଲେ କିଛି ଜଣା ପଡ଼ିବନି।
ସାଜସଜ୍ଜା ସରିବା ବେଳକୁ ସନ୍ଧ୍ୟା ନଇଁ ଆସିଥାଏ। ପ୍ରଥମେ ମାଙ୍କ ଦର୍ଶନ ଆଉ ତାପରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ। ସାହି ପରିକ୍ରମା ବେଳେ ମହିଳାମାନେ ନିଜ ଘରକୁ ନିମନ୍ତ୍ରିତ କରି କିଛି ଟଙ୍କା ଦେଇଥାନ୍ତି। ସାଙ୍ଗରେ ଥାନ୍ତି 50ରୁ 70 ଜଣ ସହଯୋଗୀ। କିଛି ସମୟର ବ୍ୟବଧାନରେ ଚାଙ୍ଗୁ ବାଦ୍ୟକୁ ନିଆଁରେ ସେକିବାକୁ ପଡ଼ିଥାଏ। ଠାକୁରାଣୀ ଯାତ୍ରା ଆସିଲେ ବାଘ ଦେଖିବାକୁ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା। ହେଲେ ସମୟ ସହ ବଦଳିଛି ମନୋଭାବ। ଏହାକୁ ବଞ୍ଚାଇ ରଖିବାକୁ କଳାକାରଙ୍କର ନିଷ୍ଠା କମିଛି। ନୃତ୍ୟ ଗୁରୁଙ୍କ ଅଭାବ ଯୋଗୁଁ ଏହି ପରମ୍ପରା ପ୍ରତି ଲୋକଙ୍କ ଆଗ୍ରହ କମୁଥିବା କହିଛନ୍ତି ଗବେଷକ।
ଆମର ବାଘ ବେଶ 4 ଘଣ୍ଟାରୁ 5 ଘଣ୍ଟା ଲାଗେ ଜଣ ପିଛା। ଆଉ ତା ନୀତି ହେଉଛି, ସେମାନେ ଗୋଟେ ଦିନ ପୂର୍ବରୁ ଇଏ ବଡ଼ିର ସବୁ ଲୋମ ଖେର ହେଇକିରି ହଳଦୀ ଲଗେଇ ଶୁଅନ୍ତି, ସକାଳୁ ପେଣ୍ଟ ଷ୍ଟାର୍ଟ କରୁ। ଏଇଟା ହେଉଛି ଆମର। ଆଉ ପ୍ରଥମ କଥା ହେଉଛି, ସେମାନେ ଗୁରୁ କିଏ ଜଣଙ୍କ ପାଖକୁ ଯାଇ ନାଟ ଶିଖି 20 ଦିନ ହଉ ମାସେ ହଉ, ଯେଉଁମାନେ ଟାଇମ୍ ଅଛି ସେମାନେ କରି ଗୁରୁ କରି ନାଟ ଶିଖି ଏ ବେଶ ପଢ଼ନ୍ତି। ବିନା ନାଟ, ବିନା ତାଲିମରେ ପଢ଼ିପାରନ୍ତି ନାହିଁ।
ବେଶୀ ଅଛି, ଯାହାର ପାଖରେ ହିଂସ୍ରତା ବେଶୀ ଅଛି, ସେହି ପ୍ରାଣୀ ବାଘ ନିଜେ ସେଥିପାଇଁ ଚିନ୍ତା କରେ ନାଚିବା ପାଇଁ। ଏ ବାଘ ନାଚ ସେଥିପାଇଁ ଯେହେତୁ ମାଆଙ୍କ ଆଶ୍ରିତ ବାଘ ନାଚେ, ସେଥିପାଇଁ ଏଥିରେ ଏଇ ପରମ୍ପରା ହେଲା ସାତ୍ତ୍ୱିକ, ଧାର୍ମିକ ଏବଂ ସାଧନାଯୁକ୍ତ। ଯେଉଁମାନେ ସାଧନା କରିଥାନ୍ତି 21 ଦିନରୁ 3 ମାସ ପର୍ଯ୍ୟନ୍ତ ଶିଖିଥାନ୍ତି ଗୁରୁଙ୍କ ପାଖରେ, ସାତ୍ତ୍ୱିକ ଆହାର ରହିଥାନ୍ତି, ସେମାନେ ହିଁ ମାଆଙ୍କ ନିକଟରେ ସମର୍ପଣ ପୂର୍ବକ ଏହି ନାଚ କରିଥାନ୍ତି।
ଗଞ୍ଜାମ ଜିଲ୍ଲାର ଘୁମୁସର ଅଞ୍ଚଳରେ ବାଘ ନାଚ ଶୈଳୀ ଚିତ୍ରା ବାଘଠାରୁ ସମ୍ପୂର୍ଣ୍ଣ ଅଲଗା। ମୁଖା ବାଘର ଶିଳ୍ପୀମାନଙ୍କ କୌଣସି ମାନସିକ ନଥାଏ। ତେବେ ଏକ ସମୃଦ୍ଧ ଲୋକକଳା ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଆଉ ଏହାକୁ ବଞ୍ଚାଇ ରଖିବାକୁ ବର୍ଷ ତମାମ ଅଭ୍ୟାସ କରିଥାନ୍ତି କଳାକାର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।